ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଡାଳିମ୍ବମଡ଼ା ଗାଁରେ ମା ମଙ୍ଗଳା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଭକ୍ତି ଓ ସଂସ୍କୃତିର ଅପୂର୍ବ ସମାଗମ ଦେଖିବାକୁ ମିଳିଛି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଉତ୍ସବର ଶୋଭାବର୍ଦ୍ଧନ କରିଥିଲେ। ତେବେ ଦେଖନ୍ତୁ ଏହି ରିପୋର୍ଟ। ନୂଆଗାଁ ବ୍ଲକ ଚାହାଳୀ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଡାଳିମ୍ବମଡ଼ା ଗାଁରେ ମା ମଙ୍ଗଳା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ଗାଁରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ଧାର୍ମିକ ରୀତିନୀତି ସହ ବିଭିନ୍ନ ପୂଜାର୍ଚ୍ଚନା ଓ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜକ ଓ ଗ୍ରାମବାସୀମାନେ ତାଙ୍କୁ ଉଷ୍ମ ସ୍ୱାଗତ ଜଣାଇଥିଲେ। ବିଧାୟକ ଶ୍ରୀ ବେହେରା ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା କରି ଅଞ୍ଚଳର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିଲେ। ପରେ ସେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କଳା ଓ ସଂସ୍କୃତିର ସୁରକ୍ଷା ସହ ଏଭଳି ଆୟୋଜନ ସମାଜରେ ଏକତା ଓ ସଦ୍ଭାବ ବୃଦ୍ଧି କରୁଥିବା କହିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଶରେ ଦର୍ଶକମାନେ ମନୋରଞ୍ଜନ ଭରପୁର ଆନନ୍ଦ ଉଠାଇଥିଲେ। ଗ୍ରାମବାସୀଙ୍କ ଉତ୍ସାହ ଓ ସହଯୋଗରେ କାର୍ଯ୍ୟକ୍ରମଟି ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ଧାର୍ମିକ ପରମ୍ପରା ସହ ଓଡ଼ିଆ ସଂସ୍କୃତିର ଝଲକ ପ୍ରଦର୍ଶନ କରିଥିବା ଏହି ଉତ୍ସବ ସ୍ଥାନୀୟ ଲୋକଙ୍କ ମନରେ ଭକ୍ତି ଓ ଆନନ୍ଦର ପରିବେଶ ସୃଷ୍ଟି କରିଛି। Bureau report, Times One Odia.